ମୁଁ ଡାକ୍ତର ଆର୍ତ୍ତବନ୍ଧୁ ନାୟକ, CDMO Rayagada. ମୁଁ ଆପଣମାନଙ୍କ ମାଧ୍ୟମରେ କିଛି କ୍ଲାରିଫାଏ କରିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଆଜି ଗୋଟେ ଟ୍ୱିଟ୍ ଆସିଛି, ଅଫିସିଆଲ ଟ୍ୱିଟ୍। ରାୟଗଡ଼ା ଜିଲ୍ଲାରୁ ଗୋଟେ ପଜିଟିଭ୍ କେସ୍ ଚିହ୍ନଟ ହେଇଛି, କୋଭିଡ଼ ପଜିଟିଭ୍। ସେ ବିଷୟରେ ମୁଁ ଆପଣମାନଙ୍କୁ କ୍ଲାରିଫାଏ କରୁଛି। ସେ patient aged 25 years male। ସେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ତାର ରାୟଗଡ଼ା, ଯେହେତୁ ତାର ଜିଲ୍ଲା ରାୟଗଡ଼ା, ସେଇଥିପାଇଁ କି ସେଟା ରାୟଗଡ଼ା ଜିଲ୍ଲାରେ ସେଟା ଟ୍ୱିଟ୍ ହେଇଛି। ସେ ସମ୍ ହସ୍ପିଟାଲ ଫ୍ଲୁ କ୍ଲିନିକ୍ରେ ଆଟେଣ୍ଡ କରିଥିଲା। ସେଠି ତାର ସ୍ୱାବ୍ କଲେକ୍ସନ୍ ହେଇଥିଲା, ରିପୋର୍ଟ ବି ପଜିଟିଭ୍ ଆସିଛି ଏବଂ ସେ ପେସେଣ୍ଟ ଭଲ ଅଛି। ଟ୍ରିଟମେଣ୍ଟ ସେ ସମ୍ ହସ୍ପିଟାଲରେ ରହୁଛି। 8 ମାସ ହେଲାଣି ତାର ରାୟଗଡ଼ା ଜିଲ୍ଲା ସହିତ କୌଣସି ସମ୍ପର୍କ ନାହିଁ। Is settled at Bhubaneswar ଆଉ କଣ୍ଡିସନ୍ ତାର ବି ବର୍ତ୍ତମାନ ଭଲ ଅଛି। ତାପରେ ରିଗାର୍ଡ଼ିଂ ରିକଭରି ରେଟ୍, କାଲି ମାନ୍ୟବର କଲେକ୍ଟର ସାର୍ ଆପଣମାନଙ୍କ ମାଧ୍ୟମରେ କହିଥିଲେ, ଡିଟେଲ୍ ଫିଗର ଦେଇଥିଲେ କେତେ ସୁସ୍ଥ ହେଇକରି ଫେରୁଛନ୍ତି। ଆମ ଜିଲ୍ଲାରୁ ଆବଭ 87% ସୁସ୍ଥ ହେଇକରି ବର୍ତ୍ତମାନ ଫେରୁଛନ୍ତି କୋଭିଡ଼ ହସ୍ପିଟାଲ, କୋଭିଡ଼ କେୟାର ସେଣ୍ଟର ଯେଉଁମାନେ ରହୁଛନ୍ତି। ତଥାପି ମୁଁ ଆଜି ଫିଗର 15 ତାରିଖ ସୁଦ୍ଧା ଦେଉଛି। ଟୋଟାଲ୍ ଆକ୍ଟିଭ୍ କେସେସ୍ 42 ଅଛନ୍ତି ଆଉ ଆଜି ବି ଗୋଟେ ମିଳିଛି। ଟୋଟାଲ୍ ମିଶାଇଲେ 43। Recovered 129 out of 168 and under treatments 37 at CCC Bissamcuttack 10, CCC Gunupur 6, Jekepur Covid hospital 16, at MKCG 1, Ashwini 1, ସମରେ 1, କିମ୍ସରେ 1, ଆଟ୍ ହୋମ୍ 1, ଯେଉଁ ପେସେଣ୍ଟଟା ଆଜି ଟ୍ୱିଟ୍ ହେଇଛି ଅଫିସିଆଲି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ସମସ୍ତଙ୍କୁ ନିବେଦନ କରୁଛି, ସୁସ୍ଥ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ କଡ଼ାକଡ଼ି ପିନ୍ଧନ୍ତୁ, ସୋସିଆଲ ଗ୍ୟାଦରିଂ କିଛି କରନ୍ତୁ ନାହିଁ। ନିହାତି ଏମର୍ଜେନ୍ସି ଥିଲେ ଆପଣ ହସ୍ପିଟାଲ ଆସନ୍ତୁ, ନହେଲେ ନାହିଁ ଘରେ ରହିକରି ଟେଲିମେଡ଼ିସିନ ସେବା ଅଛି, ସେଥିରେ ଆପଣ ଯୋଗାଯୋଗ କରିକିରି ଡାକ୍ତରଙ୍କୁ ପଚାରିକିରି, ନର୍ମାଲ ମେଡ଼ିସିନ କିଛି ପଚାରିକିରି ଆପଣ ରୋଗ ଉପଲବ୍ଧ କରିପାରିବେ। ଆପଣଙ୍କ ନିହାତି ଦରକାର ଥିଲେ ଆପଣ ବାହାରକୁ ବାହାରନ୍ତୁ।